ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି କମ୍ପ୍ୟୁଟର କ୍ଲାସ୍ରେ ସ୍ୱାଗତ। ଯେମିତି ଆମେ ଏଠି ଦେଖିପାରୁଥିବା, ଆମେ ବର୍ତ୍ତମାନ MS power pointer part 4ରେ ଆସି ପହଞ୍ଚି ଯାଉଛି, ଯାହାକି କ୍ଲାସ୍ 9th ପାଇଁ ଉଦ୍ଦିଷ୍ଟ। ତ ଏ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ ଭାଇ ଭଉଣୀମାନଙ୍କୁ କିଛି ସୂଚନା ଦେଇଦେବାକୁ ଚାହୁଁଛି ଯେ ଏଠି ଆମମାନଙ୍କର ଯେଉଁ ହାଫ୍ ଇୟରଲି ଟେଷ୍ଟ ହେବ, ହାଫ୍ ଇୟରଲି ଟେଷ୍ଟରେ ଯେହେତୁ କମ୍ପ୍ୟୁଟରଟା ପଡ଼ୁଛି, ତ ଏଠି ଆମମାନେ 50 ମାର୍କର ପରୀକ୍ଷା ହେବ, ସରି, 50 ମାର୍କଟା ହାଫ୍ ହେଇଯିବ, that means 25 ମାର୍କର ଏକ୍ଜାମ୍ ହେବ। ତ ଏଠି ଆମେ ଜାଣି ରଖିବା ଯେ ଆମମାନଙ୍କର ଯେଉଁ ଟୋଟାଲ୍ କୋଶ୍ଚିନ୍ ଆସୁଛି, ତ ଏଇ କୋଶ୍ଚିନ୍ଟା ତୁମମାନଙ୍କର ହାଫ୍ ଇୟରଲିର ଯେଉଁ ପୋର୍ସନଟା ଅଛି, ପୋର୍ସନଟା ଯେଉଁମାନଙ୍କର ପାଖରେ ନୂଆ ବହି ଅଛି, ତ ବର୍ତ୍ତମାନ ପ୍ରାନ୍ତରୁ ବହିଟା ରିଲିଜ୍ ହେଇଯାଇଛି। ତୁମମାନେ ନିଜ ନିଜ ସ୍କୁଲ ମାନଙ୍କରେ ବୁଝିକରି ସେ ବହିଟାକୁ କିଣି ପକା। ତ ଯେଉଁମାନଙ୍କର ପାଖରେ ନୂଆ ବହି ଅଛି, ସେମାନେ ବହିର 28 ନମ୍ବର ପେଜ୍ ପର୍ଯ୍ୟନ୍ତ ପରୀକ୍ଷାରେ ରହିବ ତାର ପୋର୍ସନଟା। ଆଉ ଯେଉଁମାନଙ୍କର ପାଖରେ ଓଲ୍ଡ ବୁକ୍ ଅଛି, ସେମାନେ ପେଜ୍ ନମ୍ବର 16, 16 ପର୍ଯ୍ୟନ୍ତ ତାଙ୍କର ପୋର୍ସନଟା ରହିବ। ତ ଏ ପ୍ରକାର ଆମମାନଙ୍କର ମାନେ ନାଇନ୍ଥ କ୍ଲାସ୍ର କମ୍ପ୍ୟୁଟରର ଚାପ୍ଟରଟା ରହିଛି। ତ ବର୍ତ୍ତମାନ ଆମେ କ୍ଲାସ୍ଟାକୁ ଆଗକୁ ବଢ଼େଇବା। ଓକେ, ଯେମିତି ଆମମାନେ ଲାଷ୍ଟ କ୍ଲାସ୍ରେ ପାୱାର ପଏଣ୍ଟର ବିଭିନ୍ନ ସବୁଯାକ ଟୁଲ୍ସ ମାନଙ୍କର ବିଷୟରେ ଆମେ ଅଲରେଡ଼ି ଦେଖିଦେଇଥିଲୁ। ଆଉ ମୁଁ ତୁମମାନଙ୍କୁ ଲାଷ୍ଟ କ୍ଲାସ୍ରେ କହିବି ଥିଲି ଯେ ଏ ଟୁଲ୍ସ ମାନଙ୍କୁ ମୁଁ ତୁମମାନଙ୍କୁ ଟିକେ ପ୍ରାକ୍ଟିକାଲି ସେସବୁକୁ ଦେଖେଇବି। ମୋର ଏଠି ସିଷ୍ଟମ୍ରେ ଅଫିସ୍ 2016 ଲୋଡ଼୍ ହେଇଛି। ତ ଏଠି 16 ଆଉ 19 ଜ୍ୟାଦା କିଛି ତା ଭିତରେ ଫରକ ନାହିଁ। ତ ଏଠି ମୁଁ ଗୋଟେ ଗୋଟେ କରି ସବୁ ପାର୍ଟସକୁ ପ୍ରଥମେ ତୁମମାନଙ୍କୁ ମୁଁ ପ୍ରାକ୍ଟିକାଲି ଦେଖେଇ ଦେଉଛି, ହେଲା। ତ ଏ ପ୍ରକାର ଆମମାନେ କିଛି ଆଇଡ଼ିଆ ଆସିଯିବ। ପ୍ରଥମେ ଆମେ ଦେଖିବା ଯେ ଆମେ ପାୱାର ପଏଣ୍ଟକୁ ପ୍ରଥମେ କେମିତି ଷ୍ଟାର୍ଟ କରିବା। ତୁମମାନଙ୍କୁ ମୁଁ ପ୍ରାକ୍ଟିକାଲି ଦେଖାଉଛି। ପ୍ରଥମେ ଆମେ ଦେଖିପାରୁଥିବା, ଇଏ ହେଲା ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା। ଆମେ ଏଠି ୱିଣ୍ଡୋଜ୍ 10 ୟୁଜ୍ କରାହେଇଛି। ଏଠି ଏ ପୁରା ପ୍ରୋଗ୍ରାମ ସବୁ ମେନୁ ଦେଖାହେଉଛି। ଏ ପ୍ରୋଗ୍ରାମ ଭିତରେ ଆମେ ସ୍କ୍ରଲ୍ କରିବା ମାଉସ୍କୁ। ଏଠି ଆମେ ଏସବୁ ଆଲଫାବେଟିକ୍ ଅଛି, ତ ଆମେ ପିରେ ସିଧା ଚାଲିଯିବା, ପି ଫର୍ ପାୱାର ପଏଣ୍ଟ। ଏଠି ଦେଖିପାରୁଥିବା ପାୱାର ପଏଣ୍ଟ 2016 ଲେଖା ହେଇଛି। ମୁଁ କହିଥିଲି ମୁଁ ପ୍ରାକ୍ଟିକାଲି 16 ଏକା ବତେଇବି। ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏ ପ୍ରକାର ଗୋଟେ ପାୱାର ପଏଣ୍ଟର ଆସିବ। ଓକେ, ଏଠି ଦେଖିପାରୁଥିବା ଏଇ ସାଇଡ଼୍ରେ ଯେଉଁ ଆମେ ରାଇଟ୍ ସାଇଡ଼୍ରେ ଏଠି ଆମେ ରିସେଣ୍ଟଲି ଯେଉଁ ଫାଇଲ୍ ଉପରେ କାମ କରିଥିବା ତା ନାଁ ଏଠି ଦେଖେଇବ। ତା ସହିତ ଏଠି ଗୋଟେ ଓପନ୍ ଅପସନ୍ ଦେଖାଉଛି, ତା ମାନେ ଏଠୁ ଆମେ ଡାଇରେକ୍ଟ ଗୋଟେ ଫାଇଲ୍କୁ ଏଠୁ ବି ସିଧା ଆମେ ଯାଇକରି ଓପନ୍ କରିପାରିବା। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପୁରାଟା ଦେଖାଉଛି, ଏଠି ଦେଖିପାରୁଥିବା ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଇକନ୍ ସବୁ ଦେଇଛି, ଏସବୁ ହେଲା ବିଭିନ୍ନ ବିଭିନ୍ନ ପ୍ରକାର ଥିମ୍ ମାନେ। ତ ଏ ପ୍ରକାର ଯଦି ଆମେ ଏଠି କ୍ଲିକ୍ କରିବା, ତାହେଲେ ଏ ପ୍ରକାର ଥିମ୍ରେ ଆମେ ମାନେ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ଧର ମୁଁ ଏଠି ଏକୁ ଯଦି କ୍ଲିକ୍ କରିବି, ତାହେଲେ ଏ ପ୍ରକାର ଅଲରେଡ଼ି ଗୋଟେ ଥିମ୍ ଥିବ, ତାର ମୁଁ ଖାଲି ନାଁ ସବୁ ଚେଞ୍ଜ କରିବି। ତ ଏ ପ୍ରକାର ମୁଁ ତା ପ୍ରି ଷ୍ଟାଇଲ୍, ଯେଉଁଟାକୁ ଆମେ ପ୍ରି ଥିମ୍ ଯେଉଁଟା ଅଲରେଡ଼ି ଥାଏ, ସେଇଠି ଖାଲି ଆମେ ନିଜର କଣ୍ଟେଣ୍ଟକୁ ଚେଞ୍ଜ କରିପାରିବା। ଇଏ ବି ଆମେ କରିପାରିବା। ଅଦରୱାଇଜ୍ ଯଦି ଆମକୁ ପୁରା ନିଜ ଷ୍ଟାଇଲ୍ରେ ବନାଇବାର ଅଛି, ତାହେଲେ ଆମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ ଯିବା। ତ ଏଠି ମୁଁ ସେଇଟା ସବୁ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କୁ ଦେଖେଇବି, ବଟ୍ ଏଠି ଆମେ ପ୍ରଥମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ ଚାଲିଯିବା। ସିଧା ଏଠି କ୍ଲିକ୍ କରିବା, ଏଠି ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଆସିଗଲା। ତ ଏ ପ୍ରକାର ଆମେ ଗୋଟେ ପ୍ରଥମେ ଆମେ ପାୱାର ପଏଣ୍ଟର ସ୍କ୍ରିନ୍ ପାଇଯିବା। ତ ଏଠି ଆମେ ଯେଉଁ ବିଭିନ୍ନ ପ୍ରକାର ଟୁଲ୍ସ ମାନେ ସବୁ ଦେଖୁଛୁ, ତାଙ୍କ ବିଷୟରେ ମୁଁ ଆଜି ଡିଟେଲରେ ତୁମମାନଙ୍କୁ ପ୍ରାକ୍ଟିକାଲି ଏଠି ଦେଖେଇବି। ଅଲରେଡ଼ି ମୁଁ ପଢ଼େଇଥିଲି, ତ ସେଟା ବୁକ୍ ହିସାବରେ ପଢ଼ା ହେଇଥିଲା। ବର୍ତ୍ତମାନ ମୁଁ ତାକୁ ଟିକେ ପ୍ରାକ୍ଟିକାଲି ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ତ ପ୍ରଥମେ ଆମେ ଦେଖିପାରୁଥିବା ଏଇ ଯେଉଁ ପ୍ରଥମରେ ଯେଉଁ ଟପ୍ରେ ଯେଉଁ କଲର୍ ଦେଖାହେଉଛି, ଯେଉଁ ପୁରାଟା ଷ୍ଟ୍ରିପ୍ଟା ପୁରାଟା, ଏହାକୁ ଆମେ କହୁଛୁ ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ରେ ଏଠି କିଛି କଣ୍ଟ୍ରୋଲ ବଟନ୍ ସବୁ ଦେଇଛି। ଏଠି କ୍ଲୋଜ୍ ବଟନ୍, ଇଏ ହେଲା ଆମମାନଙ୍କ ରିଷ୍ଟୋର ୟା ମ୍ୟାକ୍ସିମାଇଜ୍ ବଟନ୍, ଇଏ ହେଲା ମିନିମାଇଜ୍ ବଟନ୍। ଏଟାକୁ କ୍ଲିକ୍ କଲେ ଦେଖିପାରୁଥିବା ପୁରା ଇଏ ପାୱାର ପଏଣ୍ଟ ଆସିକରି ଏଠି ଏଇ ଯେଉଁ ଆମର ଟାସ୍କ ବାର୍ରେ ଏଠି ମିନିମାଇଜ୍ ହେଇକରି ଏଜ୍ ଏ ଆଇକନ୍ ଏଠି ରହିଯାଏ। ଏଟାକୁ ପୁଣି କ୍ଲିକ୍ କଲେ ପୁଣି ବଡ଼ ହୁଏ। ଇଏ ହେଲା ଆମମାନଙ୍କର ରିଷ୍ଟୋର ବଟନ୍। ଯଦି ଏଟାକୁ ଆମେ କ୍ଲିକ୍ କରିବା, ତାହେଲେ ଇଏ ହେଲା ରିଷ୍ଟୋର ମୋଡ଼୍। ତାମାନେ ପୁରା ଫୁଲ୍ ନୁହେଁ କି ତଲେ ମିନିମାଇଜ୍ ନୁହେଁ, ମଝି ମଝି ହେଇକରି ରହିଯିବ, ମଝି ଟାଇପ୍ର। ତ ଏଟାକୁ ଆମେ ଏଇ ଟାଇଟେଲ୍ ବାର୍ରେ ଯେକୌଣସି ଜାଗାରେ ଅରେଞ୍ଜ କଲର୍ ଯେଉଁ ଟାଇଟେଲ୍ ବାର୍, ଏଠି କ୍ଲିକ୍ କରିକରି ଆମେ ତାକୁ ପ୍ଲେସ୍ ଚେଞ୍ଜ କରିପାରିବା। ଇଏ ବର୍ଡ଼ରରେ ପୁରା ମାଉସ୍କୁ ନେବା, ଏମିତି ଏଜ୍ ମାନଙ୍କରେ ଏଜ୍ରେ ରଖିକିରି ଏପଟେ ଆମେ ଛୋଟ ୟା ବଡ଼ କରିପାରିବା। ୱିଡ୍ଥରେ ତଳକୁ ନେଇକରି ଆମେ ହାଇଟ୍କୁ ଛୋଟ ବଡ଼ କରିପାରିବା। ଏ କର୍ଣ୍ଣରରେ ରଖିଲେ ଆମେ ଏକା ସାଙ୍ଗରେ ହାଇଟ୍ ଆଣ୍ଡ ୱିଡ୍ଥକୁ ବି ଛୋଟ ବା ବଡ଼ କରି ଟାଣିପାରିବା। ଏଠିକୁ ପୁଣି ମାରିଦେଲେ ମ୍ୟାକ୍ସିମାଇଜ୍ ହେଇଯିବ। ଆଉ ଏ ବଟନ୍ଟା ତ କ୍ଲୋଜ୍, ଏଇଟା ଆମେ ଜାଣିଛୁ, ପାୱାର ପଏଣ୍ଟ ଏଠି କ୍ଲୋଜ୍ ହେଇଯିବ। ଓକେ, ଠିକ୍ ସେମିତି ଆଉ ଏଠି କ'ଣ ସବୁ ଟୁଲ୍ସ ମାନେ ଅଛି ଦେଖିବା। ତାହେଲେ ଇଏ ଯେଉଁ ଟାଇଟଲ୍ ବାର୍ରେ ଏଠି ଆମେ ଦେଖିପାରୁଥିବା, ଏଇଟା ଓପନ୍ ଯାହା ଫାଇଲ୍ ହେଇଥିବ ତା ନାଁ ଦେଖାଉଥିବ। ଏଠି ଆମେ ଦେଖିପାରୁଥିବା ପ୍ରେଜେଣ୍ଟେସନ୍ 1। ଏଇଟା ବାଇ ଡିଫଲ୍ଟ ପ୍ରେଜେଣ୍ଟେସନ୍ 1 ଥାଏ। ଯେତେବେଳେ ଆମେ ଆଉ ଗୋଟେ ପ୍ରେଜେଣ୍ଟେସନ୍ ବନେଇବା, ଏ ପ୍ରେଜେଣ୍ଟେସନ୍ 2, ତାପରେ ପ୍ରେଜେଣ୍ଟେସନ୍ 3 ଏମିତି ହେବ। ଏଇଟା କେତେବେଳେ ଯାଏଁ ରହିବ? ଯେତେବେଳେ ଯାଏଁ ଆମେ ଗୋଟେ ନୂଆ ନାଁ ନ ଦେଇଛୁ। ଯେତେବେଳେ ସେ ନାଁଟା ଆମର ଏଠି ଦେଖେଇବ, ଯେତେବେଳେ ଆମେ ନାଁଟା ଦେଇଦେବା, ଏ ଜାଗାରେ ପାୱାର ପଏଣ୍ଟର ନାଁରେ ସେ ନାଁଟା ଆସିଯିବ, ଚେଞ୍ଜ ହେଇଯିବ। ଠିକ୍ ସେମିତି ଏଠି ପ୍ରୋଗ୍ରାମର ନାଁ ଦେଖାଉଛି, ଯେମିତି ଆମେ ଦେଖିପାରୁଥିବା ପାୱାର ପଏଣ୍ଟ। ଓକେ, ତାର ଲେଫ୍ଟ ଆଡ଼େ ଠିକ୍ ଏ ଯେଉଁ ଆମେ କିଛି ଆଇକନ୍ ଦେଖୁଛୁ, ୟାକୁ ଆମେ କହିଯାଏ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏ ପୁରାଟା ଛୋଟିଆ ଯେଉଁ ବାର୍ ଟାଇପ୍ର ଅଛି, ଏଇଠୁ ଏତିକି ପର୍ଯ୍ୟନ୍ତ ଏଇଟା ହେଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଠି ଆମେ କିଛି ବଟନ୍ ସବୁ ଦେଖୁଛୁ, ଯେଉଁଟାକି ଆମେ କ୍ୱିକଲି ଆକ୍ସେସ୍ କରିପାରୁଛୁ। ୟା ସପୋଜ ଯେମିତି ମୁଁ ଏଠି ବଟନ୍ରେ କ୍ଲିକ୍ କଲି, ଏ ଯେଉଁ ସେଭ୍ ବଟନ୍ ଦେଖ, ଯେମିତି ସେଭ୍ କରିବା, ଏ ପ୍ରକାର ସେଭ୍ ଅପସନ୍ ଆସିଯିବ। ଦେଖ, ସେଭ୍ ଏଜ୍ ଅପସନ୍ ଆସିଗଲା। ତ ଏଠି ଆମେ ଡାଇରେକ୍ଟ ସେଭ୍ କରିପାରିବା। ତ ଏଠି ଏ ଯେଉଁ ଭ୍ୟୁଟା ଆସିଲା, ଏଟାକୁ ଆମେ ବ୍ୟାକ୍ ଷ୍ଟେଜ୍ ଭ୍ୟୁ ବି କୁହାଯାଏ। ତ ଏଠି ଆମେ ଏ ଯେଉଁ ସାଇଡ଼୍ ଆରୋ ଦେଇକରି ଆମେ ପୁଣି ବ୍ୟାକ୍ କରିପାରିବା, ଏ ବ୍ୟାକ୍ ଷ୍ଟେଜ୍ ଭ୍ୟୁ। ଏଠି ଏ ଯେଉଁ ବଟନ୍ରେ ଦେଖିପାରୁଥିବା, ଏଠି ସେଭ୍ ବଟନ୍ ମୁଁ ଦେଖେଇଲି। ଇଏ ହେଲା ଆମମାନଙ୍କର ମାନେ ଭ୍ୟୁ ଶୋ, ଅର୍ଥାତ୍ ଆମେ ଏ ଶୋଟାକୁ ଦେଖେଇ ପାରିବା, ଅର୍ଥାତ୍ ଯେଉଁ ପାୱାର ପଏଣ୍ଟ ତିଆରି କରିଥିବା ତାକୁ ବଡ଼ ଆକାରରେ ପ୍ରେଜେଣ୍ଟିଂ କରିପାରିବା, ଭ୍ୟୁ କରିପାରିବା। ତା ସାଇଡ଼୍ରେ ଦେଖିପାରୁଥିବା ଗୋଟେ ଡାଉନ୍ ଏରୋ ଦେଇଛି। ଏ ଡାଉନ୍ ଏରୋ ଦ୍ୱାରା ଆମେ ଏଠି କିଛି ଅପସନ୍ ମାନେ ପାଉଛୁ। ଅର୍ଥାତ୍ ଏ ଯେଉଁ ଅପସନ୍ ମାନେ ଯାହା ପାଉଛୁ, ଏଟାକୁ ଆମେ ଏଜ୍ ଏ ଆଇକନ୍ ଏଠି ଆମେ ଏଡ଼୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ସପୋଜ୍ ମୁଁ ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଏଠି ଏଡ଼୍ କରିବାକୁ ଚାହୁଁଛି, ତାହେଲେ ମୁଁ ଏଠି କ୍ଲିକ୍ କରିଦେବି, ସୋ that ଏଠି ସ୍ପେଲିଂ ଆଣ୍ଡ ଗ୍ରାମାର ଏଠି ମୋର ଏଡ଼୍ ହେଇଯିବ ଏଜ୍ ଏ ମାନେ ଅପସନ୍। ଏଠି ସେ ଏ ଜାଗାରେ ରହିଯିବ। ତାହେଲେ ମୁଁ ଏଠି କ୍ଲିକ୍ କରୁଛି। ଦେଖ, କ୍ଲିକ୍ କଲେ ଦେଖ, ଏଠି ଗୋଟେ ସ୍ପେଲିଂ ଆଣ୍ଡ ଗ୍ରାମାରର ବଟନ୍ ଆସିଗଲା। ତ ଏ ପ୍ରକାର ଏଠି ସ୍ପେଲିଂ ଆଣ୍ଡ ଗ୍ରାମାର ଆସିଯିବ। ତ ଏ ପ୍ରକାର ଆମେ କିଛି ଅପସନ୍ଟା ଏଠି ଦେଇପାରିବା, ହେଲା। ତ ଏ ପ୍ରକାର ଆମେ କିଛି ବଟନ୍ଟା ବି ରଖିଛୁ। ତ ଏ ପ୍ରକାର ବଟନ୍ ଏଡ଼୍ କରିପାରିବା। ସପୋଜ୍ ଦରକାର ଅଛି, ସପୋଜ୍ ମୁଁ ସେ ବଟନ୍ଟା ଡିଲିଟ୍ କରିବାର ଅଛି, ତାହେଲେ ଡାଉନ୍ ଏରୋରେ କ୍ଲିକ୍ କରିବ। ଏ ଯେଉଁ ଦେଖିପାରୁଥିବ ସ୍ପେଲିଂ ଆଣ୍ଡ ଗ୍ରାମାର ଲେଖା ହେଉଛି, ତାକୁ ଆମେ ଆଉ ଥରେ କ୍ଲିକ୍ କରିଦେବା। ଯେମିତି ସେ ଟିକ୍ ମାର୍କ ହଟିଯିବ, ଏଠି ସେ ବଟନ୍ଟା ଆଉ ନାହିଁ। That means ସେ ବଟନ୍ଟା ଏଠି କଟିଯିବ। ତ ଏ ପ୍ରକାର ଆମେ ଏ ଡାଉନ୍ ଏରୋ କ୍ଲିକ୍ କରି କିଛି ବଟନ୍ ଆମେ କିନ୍ତୁ ଏତିକି ଭିତରେ ଯାହା ଅପସନ୍ ଅଛି ସବୁ ଏଡ଼୍ କରିପାରିବା। ଆଉ ବି ମୋର୍ କମାଣ୍ଡସ୍ ବି ଆମେ ଏଠି ଏଡ଼୍ କରିପାରିବା। ତ କିଛି ବଟନ୍ ମାନେ ଆମେ ଏଠି ଏଡ଼୍ କରିପାରିବା। ୟା ଯେହେତୁ ସେଟା ବଟନ୍ ଏଡ଼୍ ହେଇଗଲା, ଆମେ ତାକୁ କ୍ୱିକଲି ଆକ୍ସେସ୍ କରୁ, ସେଥିପାଇଁ ଏଟାକୁ ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ। ଓକେ, ଦେନ୍ ତ ନେକ୍ସଟ ଆମମାନେ ଦେଖିବା, ଆମମାନଙ୍କର ଆସିବ ନେକ୍ସଟ। ଏଠୁ ଆମମାନଙ୍କର ତାକୁ ଆମେ କହୁଛୁ ରିବନ୍। ତ ଏଠି ରିବନ୍ କେଉଁଟା ଆମେ ଦେଖିପାରୁଥିବା, ଏ ପୁରା ଯେଉଁ ହ୍ୱାଇଟ୍ କଲର୍, ଏଠୁ ଏ ପୁରା ହ୍ୱାଇଟ୍ ଷ୍ଟ୍ରିପ୍ ଏତିକିରୁ ଏ ପର୍ଯ୍ୟନ୍ତ ଏ ପୁରା ଷ୍ଟ୍ରିପ୍କୁ, ତ ଏ ପୁରା ଷ୍ଟ୍ରିପ୍ଟାକୁ ଆମମାନେ ଏ ପୁରାଟାକୁ ରିବନ୍ କୁହାଯାଉଛି। ଓକେ, ତ ରିବନ୍ରେ ଆମେ ପାଉଛୁ, ପ୍ରଥମେ ଆମେ ଟ୍ୟାବ୍ ମେନୁ ମାନେ ପାଉଛୁ। ଓକେ, ଏଠି ଟ୍ୟାବ୍ ମେନୁ କେଉଁଟା କୁହାଯିବ? ଇଏ ଦେଖିପାରୁଥିବା ଇନସର୍ଟ ହେଲା, ଡିଜାଇନ୍ ହେଲା, ଟ୍ରାନଜିସନ୍, ଆନିମେସନ୍, ସ୍ଲାଇଡ୍ ଶୋ, ଏସବୁ ଗୋଟେ ଗୋଟେ ଟ୍ୟାବ୍ ମେନୁ ସବୁ। ତ ଏସବୁ ରହିଥାଏ ଆମ ରିବନ୍ ଉପରେ, ହେଲା। ଆଉ ପ୍ରତ୍ୟେକ ମାନେ ଟ୍ୟାବ୍ରେ ଆମେ କିଛି କିଛି ଗୋଟେ ଗ୍ରୁପ୍ ଦେଖୁଛୁ। ଦେଖିପାରୁଥିବା ଏଠି କିଛି ଫଣ୍ଟ ବୋଲି ଲେଖା ହେଇଛି ଏଠି, ଆଉ ଏଠି ଗୋଟେ ଲାଇନ୍ ପଡ଼ିଛି, ଏଠି ଗୋଟେ ଲାଇନ୍ ପଡ଼ିଛି, ମାନେ ଏ ପୁରାଟା ଗୋଟେ ଗ୍ରୁପ୍। ଏଠି ସେମିତି ପାରାଗ୍ରାଫ ଲେଖା ହେଇଛି, ଏଠି ଗୋଟେ ଲାଇନ୍ ପଡ଼ିଛି ଆଉ ଏ ପାଖରେ ଗୋଟେ ଲାଇନ୍ ଅଛି। That means ଏ ପୁରାଟା ହେଲା ପାରାଗ୍ରାଫ ଗ୍ରୁପ୍। ଏସବୁ ଆମେ ଗ୍ରୁପ୍ ଗ୍ରୁପ୍ ହେଇକରି ରହିଥିବ, ବିଭିନ୍ନ ଟ୍ୟାବ୍ରେ ବିଭିନ୍ନ ବିଭିନ୍ନ ଗ୍ରୁପ୍ ମାନେ ସ୍ଥାନ ପାଇଛି। ଆଉ ଆମେ ଏଠି ଗୋଟେ ଧ୍ୟାନ ଦେଉଥିବା ଯେ ପ୍ରତ୍ୟେକ ଗ୍ରୁପ୍ରେ ଦେଖ, ଏ ଗ୍ରୁପ୍ରେ ଯେଉଁ ଫଣ୍ଟ ଲେଖା ହେଇଛି, ଦେଖ, ଏଠି ଗୋଟେ ତଲେ ଗୋଟେ ଏ ପାଖରେ ଗୋଟେ ସାଇଡ଼୍ରେ ଏରୋ ଗୋଟେ ଦେଇଛି। ତ ଏ ଯେଉଁ ଏରୋକୁ ଆମେ ଡାଇଲଗ୍ ବକ୍ସ ଲଞ୍ଚର କୁହାଯାଏ, ଏବଂ ମୁଁ ଅଲରେଡ଼ି ବି କହିଥିଲି। ଏଠୁ ଆମେ ଯେମିତି କ୍ଲିକ୍ କରିପାରିବା, ତାହେଲେ ଦେଖ, ମୁଁ ଏଠି କ୍ଲିକ୍ କରୁଛି, ତ ଏ ଆମକୁ କ'ଣ କରିବ? ଏ ନାଇଁ, ପ୍ରଥମେ ଆମେ କିଛି ଲେଖିଲେ ସେ ଆସିବ, ଏବେ ଆସୁନି। ତାର ମୁଁ କିଛି ଲେଖିଲି, ଦେନ୍ ଦେଖ ଏଠି ଆକ୍ଟିଭେଟ୍ ହେଇଗଲା। ଏ ପୁରା ମାନେ ଆମର ଏରିଆଟା ଆକ୍ଟିଭେଟ୍ ହେଇଗଲା, ଗ୍ରୁପଟା। ଏଠି ଦେଖ, ଏ ସାଇଡ଼୍ରେ ଡାଉନ୍ ଏରୋ ମାରିବ, ତାହେଲେ ଏ ଆମକୁ ଗୋଟେ ଫଣ୍ଟ ଡାଇଲଗ୍ ବକ୍ସ ଦେଖେଇବ। ସେମିତି ତାକୁ ଆମେ ଏଠି ବିଭିନ୍ନ ଅପସନ୍ ପାଇଯିବା। ଆଉ ଏକ୍ସଟ୍ରା ଫଣ୍ଟ ଉପରେ ଆଉ ଯଦି ଆମେ କିଛି ଏକ୍ସଟ୍ରା ଯଦି କରିବାର ଅଛି, ଯେମିତି ଆମେ ଷ୍ଟ୍ରାଇକ୍ ଥ୍ରୋ କରିପାରିବା, ଫଣ୍ଟରୁ ଏମିତି ଗୋଟେ ଗାର ଆସିଯିବ। ଏଠି ଆମେ ସିଲେକ୍ଟ କରିବା, ଦେନ୍ ଆମେ ଏଠି ଏରୋକୁ କ୍ଲିକ୍ କରିକିରି ଷ୍ଟ୍ରାଇକ୍ ଥ୍ରୋ କଲେ ତା ମଝିରେ ଗୋଟେ ଗାର ପଡ଼େ। ଏ ପ୍ରକାର ବିଭିନ୍ନ ଅପସନ୍ ଯାହା ଏ ଗ୍ରୁପ୍ରେ ଯଦି କିଛି ବଟନ୍ ଆକାରରେ ଯଦି ନଥିବ, ତାହେଲେ ଆମେ ଏ ଆଇକନ୍ରେ କ୍ଲିକ୍ କରିକିରି ଆମେ ଗୋଟେ ଡାଇଲଗ୍ ବକ୍ସରୁ ବି ସେ ସବୁ ଅପସନ୍ଟା ପାଇଯିବା। ଯେଉଁଠି ଏଠି ବହୁତ ଗୁଡ଼ା ଅପସନ୍ ଥିବ, ତାର କିଛି ସର୍ଟ ଅପସନ୍ ଏଠି ହିଁ ଥାଏ, କିନ୍ତୁ ଏଠି ପୁରା ଫୁଲ୍ ଅପସନ୍ ସବୁ ଏଠି ପାଇବା। ଏଠି କ୍ୟାନସଲ୍ ମାରିଦେବ ଯଦି କରିବାର ନାହିଁ। ସେମିତି ଏଠି ଦେଖ, ପାରାଗ୍ରାଫର କିଛି ଅପସନ୍ ତ ମାନେ ଏଠି ପାଉଛ। ଯଦି ପାରାଗ୍ରାଫର ଆଉ ଅଧିକ ଅପସନ୍ ଦରକାର, ଏଠି ବି ସେମିତି ଆମେ ଏ ସାଇଡ଼ରୁ ମାରିକିରି ଏ ପାରାଗ୍ରାଫ ଡାୟଲଗ୍ ବକ୍ସକୁ ଲଞ୍ଚ କରିପାରିବା। ତ ଏ ପ୍ରକାର ସେଥିପାଇଁ ଏଟାକୁ ଡାୟଲଗ୍ ବକ୍ସ ଲଞ୍ଚର କୁହାଯାଏ। ଯଦି କିଛି ଭିତରେ ଚେଞ୍ଜ କରିବା ଅଛି କରିବ, ତାପରେ ଓକେ ମାରିବ, କରିବାର ନାହିଁ କ୍ୟାନସଲ୍ ମାରିବ। ଏ ପ୍ରକାର ଆମେ ଦେଇପାରିବା। ନେକ୍ସଟ ଆସିଲା showing and hiding the ribbon। ତାହେଲେ ଆମେ ଗୋଟେ ରିବନ୍କୁ କେମିତି ଶୋ କରିପାରିବା ଆଉ ହାଇଡ୍ କେମିତି କରାଇପାରିବା, ତା ପାଇଁ ଆମେ ଏଠି ଦେଖିପାରୁଥିବା, ଏ ପାଖରେ ଦେଖ, ଏଠି ଗୋଟେ ବଟନ୍ ରହିଛି। କଣ୍ଟ୍ରୋଲ ୱିଣ୍ଡୋ ବଟନ୍ ମାନଙ୍କର ପାଖରେ ଏଇ ଯେଉଁ ଲାଷ୍ଟରେ ଗୋଟେ ବଟନ୍ ରହିଛି, ଏ ବଟନ୍ଟାକୁ ଆମେ show and hide ribbon button କହୁଛୁ। ଏତାର ଦ୍ୱାରା ଆମେ ବଟନ୍ ରିବନ୍ଟାକୁ ଶୋ କରିପାରିବା ୟା ହାଇଡ୍ କରିବା। ସପୋଜ ଯେମିତି ମୁଁ ଏଠି କ୍ଲିକ୍ କଲି, ମୋତେ ତିନିଟି ଅପସନ୍ ମିଳିବ। ଦେଖ, ପ୍ରଥମ ହେଲା ଅଟୋ ହାଇଡ୍। ମୁଁ ଯଦି ଅଟୋ ହାଇଡ୍ ଅନ୍ କରିବି, ଦେଖ ପୁରା ସ୍ଲାଇଡ୍ ଏ ପ୍ରକାର ବଡ଼ ଆକାର ରହିଯିବ, ସାଇଡ଼୍ରେ ଛୋଟ ଛୋଟ ହେଇକରି ସ୍ଲାଇଡ୍ ଦେଖାଉଛି। ଏଠି ଦେଖ, ମୁଁ ଯେମିତି ଏ ପାଖରେ କ୍ଲିକ୍ କରିବି, ଦେଖ ଏଠି ମୋ ପାଖରେ ଅପସନ୍ ନେଲି ହେଲା। ତ ଏଠି ଯେମିତି ଆମେ କ୍ଲିକ୍ କରିପାରିବା, ତ ଇଏ ଦେଖ, ଏଠି ଯେମିତି ଆମେ ଡଟ୍ ଡଟ୍ରେ କ୍ଲିକ୍ କଲୁ, ଇଏ ଅଟୋମେଟିକ୍ ଦେଖେଇବ ଆଉ ଏ ଅଟୋମେଟିକ୍ ହାଇଡ୍ ହେଇଯିବ ଯଦି ଅପସନ୍ଟାକୁ ଆମେ ମାରିବା। ହେଲା, ଦେଖ ଏଠି ମୁଁ ବାହାରେ କ୍ଲିକ୍ କଲି, ଦେଖ ମୋତେ କିଛି ଦେଖେଇଲାନି, ଅଟୋମେଟିକ୍ ହାଇଡ୍ ହେଇଗଲା। ମୁଁ ପୁଣି ଉପରେ ଡଟ୍ ଡଟ୍ରେ କ୍ଲିକ୍ କରିବି ୟା ଏଠି କ୍ଲିକ୍ କରିବ, ଏ ଉପରେ ବି କ୍ଲିକ୍ କରିଦେଲେ ଟାଇଟେଲ୍ ବାରରେ ଏ ପୁଣି ଦେଖେଇବ। ଦେଖ ଏଠି କିଛି ଅପସନ୍, ମନେକର ମୁଁ ଏଠି ବୋଲ୍ଡ କରିବାର ଅଛି, ମୁଁ ଏଟାକୁ ସିଲେକ୍ଟ କଲି, ଓକେ। ଏଠି ଯେମିତି ବାରରେ କ୍ଲିକ୍ କରିବ, ତୁମକୁ ଏଠି ଆସିଗଲା ରିବନ୍ଟା। ବୋଲ୍ଡରେ କ୍ଲିକ୍ କଲ, ବୋଲ୍ଡ ହେଇଗଲା। ପୁଣି ତୁମେ ବାହାରେ କ୍ଲିକ୍ କରିଦେବ ଅନ୍ୟ ଜାଗାରେ, ଇଏ ପୁଣି ଚାଲିଗଲା, ମାନେ ଅଟୋମେଟିକ୍। ତ ସେଥିପାଇଁ ଅଟୋ ହାଇଡ୍ କୁହାଯାଏ। ଯେମିତି ପାଖରେ ନେବ, ଏ ପ୍ରକାର ଷ୍ଟ୍ରିପ୍ ଦେଖେଇବ, ତା ଉପରେ କ୍ଲିକ୍ କଲେ ଇଏ ପୁଣି ଆସିଯିବ ରିବନ୍। ତ ଏ ପ୍ରକାର ଅଟୋ ହାଇଡ୍ ଅପସନ୍ ତ ଦେଖିପାରୁଥିବ। ପ୍ରଥମେ ଆମେ ଅଟୋ ହାଇଡ୍ରେ ଏ ପ୍ରକାର ହେଇପାରିବ। ତାପରେ ଶୋ ଟ୍ୟାବ୍। ଶୋ ଟ୍ୟାବ୍ରେ କ୍ଲିକ୍ କଲେ ଦେଖ, ସେ ଅଟୋ ହାଇଡ୍ ଏକା ରହିବ, କିନ୍ତୁ ଟ୍ୟାବ୍ ମାନେ ଦେଖାଯିବ। କିନ୍ତୁ ଏତାର ପୂର୍ବରୁ ଆମେ ଟ୍ୟାବ୍ ଦେଖୁନଥିଲୁ। ତ ଏବେ ଦେଖ, ଏଠି ଖାଲି ଟ୍ୟାବ୍ ଦେଖାଉଛି। ଆମେ ସିମ୍ପଲ୍ ଟ୍ୟାବ୍ରେ କ୍ଲିକ୍ କଲେ ସେ ଖାଲି ସେଇ ଷ୍ଟ୍ରିପ୍ଟା ଦେଖେଇବ। ପୁଣି ଆମେ ବାହାରେ କ୍ଲିକ୍ କଲୁ, ଫେର ପୁଣି ସେ ହାଇଡ୍ ହେଇଯିବ। ଯେମିତି ଅଟୋ ହାଇଡ୍ ରହୁଛି ସମାନ, ଖାଲି ଏତିକି ଯେ ଏଠି ଟ୍ୟାବ୍ ଗୋଟେ ଏକ୍ସଟ୍ରା ରହିବ, ହେଲା, ଆଉ ଟାଇଟେଲ୍ ବାର୍ ବି ଏଠି ଏକ୍ସଟ୍ରା ଆମକୁ ଦେଖେଇବ, କିନ୍ତୁ ସେଠି ଦେଖାଉନଥିଲା। ସେମିତି ଧର ଆମେ ଆନିମେସନ୍ରେ କ୍ଲିକ୍ କଲା, ତାହେଲେ ଆନିମେସନ୍ ରିଲେଟେଡ଼୍ ଯେତିକି ରିବନ୍, ପୁରା ରିବନ୍ଟା ଅଛି ଆଉ ତାର ଗ୍ରୁପ୍ ସବୁ ବି ଏଠି ଦେଖେଇବ। ଯଦି ଆମେ ବାହାରେ କ୍ଲିକ୍ କରିବା, ଫେର ସେ ପୁଣି ହାଇଡ୍ ହେଇଯିବ। ଓକେ, ଲାଷ୍ଟ ଅପସନ୍ ହେଲା ଏଠି ଆମେ କ୍ଲିକ୍ କରୁ show tab and commands। Okay, ଏଠି ଆମେ ଯଦି କ୍ଲିକ୍ କରିବା, ତ ଏତାର ଦ୍ୱାରା ଆମେ ପୁରା ନର୍ମାଲ ଯାହା ଯେମିତି ନର୍ମାଲି ରହେ ସେଟା ହିଁ ରହିବ। ଦେଖ ଏଠି ଯାହା ନର୍ମାଲ ଯେ ଯେଉଁଟା ଆମେ ଷ୍ଟାର୍ଟିଂରେ ବାଇ ଡିଫଲ୍ଟ ଯେଉଁ ଟାଇପ୍ର ଦେଖିଥିଲୁ, ସେଇଟା ଆସିଯିବ ଯଦି ଆମେ ଏ ଲାଷ୍ଟ ଅପସନ୍ଟାକୁ କ୍ଲିକ୍ କରିବା, ଯେମିତି ଆମେ ଏଠି ଆସୁଥିଲା। ଓକେ, ତ ଏ ପ୍ରକାର ଆମମାନଙ୍କର ଶୋ ହାଇଡ୍ ମାନେ ରିବନ୍ ଅପସନ୍ ଅଛି। ଓକେ, ଦେନ୍ ଆମେ ଆଉ ଗୋଟେ ଫିଚର୍ସ ଦେଖିବା, ସେଟାକୁ ଆମେ ଟେଲ୍ ମି ଫିଚର୍ସ କହୁଛୁ। ତ ଏଠି ଦେଖିପାରୁଥିବା, ଏ ଯେଉଁ ବଟନ୍ଟା ମାନେ ଗୋଟେ ବଲ୍ବର ପିକ୍ଚର ଦେଖାଉଛି ଆଉ ଏଠି ଲେଖା ହେଇଛି ହେଲା "Tell me what you want to do"। ତ ଏ ଫିଚର୍ସ ଗୋଟେ ବଢ଼ିଆ ଫିଚର୍ସ, ଏଇଟା ଗୋଟେ ନୂଆ ଫିଚର୍ସ ଏଠି ଏଡ଼୍ ହେଇଛି 16ରେ, 19ରେ ବି ଏଠି ଏଡ଼୍ ରହିଛି। ତ ଏ ଫିଚର୍ସ ଦ୍ୱାରା ଆମେ କ'ଣ କରିପାରିବା? କୌଣସି ମାନେ ଅପସନ୍କୁ ଡାଇରେକ୍ଟ ଏଠି ଆମେ ପାଇଯାଇପାରିବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଯେମିତି ସପୋଜ୍ ଫାଇଲ୍କୁ ଗଲେ ଏ ପୁରା ଯେଉଁ ଭ୍ୟୁ ଦେଖାଉଛୁ, ଏଟାକୁ ଆମେ ବ୍ୟାକ୍ ଷ୍ଟେଜ୍ ଭ୍ୟୁ କହୁଛୁ, ହେଲା। ମୁଁ ବାର ବାର ଏ ୱାର୍ଡ଼ ବି ୟୁଜ୍ କରିବି, ବ୍ୟାକ୍ ଷ୍ଟେଜ୍ ଭ୍ୟୁ। ତ ଦେଖ, ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଯଦି ନ୍ୟୁ, ଓପନ୍, ସେଭ୍ ଏ ପ୍ରକାର ଅପସନ୍ ପାଉଛୁ। ଧର ସପୋଜ୍ ଯେମିତି ମୁଁ ନ୍ୟୁ ଅପସନ୍ ଏଠି ପାଉଛି, ପୁଣି ବ୍ୟାକ୍ କଲି, ଏ ପୁଣି ନର୍ମାଲି ଆସିଗଲି। କିନ୍ତୁ ମୁଁ ଧର ସେଇ ନ୍ୟୁ ଅପସନ୍ ଏଠୁ ଡାଇରେକ୍ଟ ମୁଁ ପାଇପାରିବି। ସିଧା ତୁମେ ଟେଲ୍ ମି ଫିଚର୍ସକୁ ଯିବ, ଏଠି ଡାଇରେକ୍ଟ ଟାଇପ୍ କରିଦେବ NEW new। ଦେଖ ଏଠି new file, automatic new file ଆସିଗଲା। ତୁମେ ଏଠୁ ବି ଡାଇରେକ୍ଟ କ୍ଲିକ୍ କରିକରି ବି ପାଇପାରିବ। ଠିକ୍ ସେମିତି ଫାଇଲ୍ ମେନୁ ଦେଖ, ଏଠି ସେଭ୍ ଆଣ୍ଡ ସେଭ୍ ଏଜ୍ ଅଛି। ମୁଁ ବ୍ୟାକ୍ କଲି, ଏଠି ମୋତେ ସେଭ୍ କରିବାର ଅଛି, ମୁଁ ଲେଖିଦେବି SAV। ଦେଖ, ସେଭ୍ର ସବୁଯାକ ଅପସନ୍ ଆସିଗଲା। ତ ଏ ପ୍ରକାର ଆମେ ଡାଇରେକ୍ଟ ଏଠି ଟାଇପ୍ କରିବି କୌଣସି କମାଣ୍ଡକୁ ଏଠୁ ବି ପାଇପାରିବା। ଯେଉଁଟା ଆମେ ଏ ମେନୁ ମାନଙ୍କର ଭିତରେ ପାଉଛୁ, ଏ ରିବନ୍ରେ ପାଉଛୁ, ସେଇ ସମାନ କଥା ଆମେ ଏଠି ଟେଲମିରୁ ବି ପାଇପାରିବା। ଏଇଟା ଗୋଟେ ଆଡ଼ଭାନ୍ସ ଭଲ ଫିଚର୍ସଟା ଏଇଟା ଗୋଟେ। ଓକେ, ଦେନ୍ ନେକ୍ସଟ ଆସିଲା ଆମମାନଙ୍କର ଷ୍ଟାଟସ୍ ବାର। ଓକେ, ଷ୍ଟାଟସ୍ ବାର କେଉଁଠି ଥାଏ? ଏ ପୁରା ଯେଉଁ ବଟମ୍ ପୋର୍ସନ୍ରେ, ପୁରା ଯେଉଁ ମାନେ ପାୱାର ପଏଣ୍ଟର ଯେଉଁ ତଳ ଏରିଆର ଦେଖୁଛ, ଏଠି ଯେଉଁ ପୁରାଟା ଷ୍ଟ୍ରିପ୍ ଯେଉଁ ଦେଖୁଛ, ଏଟାକୁ ଆମେ କହୁଛୁ ଷ୍ଟାଟସ୍ ବାର୍। ଏଠି ଆମେ ଦେଖିପାରୁଥିବା ସ୍ଲାଇଡ୍ 1 ଅଫ୍ 1, ତା ଅର୍ଥ ଆମେ ଟୋଟାଲ୍ ଗୋଟେ ସ୍ଲାଇଡ଼୍ରେ ଅଛୁ ଆଉ ଆମର ପାଖରେ ଗୋଟେ ଏକା ସ୍ଲାଇଡ଼୍ ଅଛି। ତ ଏ ପ୍ରକାର କେତେରୁ କେତେଟା ସ୍ଲାଇଡ଼୍ ଅଛି ସେଟା ଦେଖେଇବ, ତୁମେ ବର୍ତ୍ତମାନ କେଉଁ ସ୍ଲାଇଡ଼୍ରେ ଅଛ ଆଉ ଟୋଟାଲ୍ କେତୋଟି ସ୍ଲାଇଡ଼୍ ସେଠି ଅଛି। ଆଉ ଏଠି ଆମେ କେଉଁ ଇଂଲିଶ ୟୁଜ୍ କରୁଛୁ ସେ ବି ଦେଖାଉଛି। ଏଠି ବିଭିନ୍ନ ଭ୍ୟୁ, ନୋଟ୍ ଭ୍ୟୁ, କମେଣ୍ଟସ୍ ହେଲା, ଆଉ ବିଭିନ୍ନ ଏଠି ଭ୍ୟୁ ବଟନ୍ ସବୁ ଦେଇଛି। ଏ ବଟନ୍ ବିଷୟରେ ମୁଁ ଆଗରୁ ପରେ କହିବି। ଆଉ ଏଠି ଜୁମ୍ ଅପସନ୍ ବି ଅଛି, ଆମେ ଏଠି ଜୁମ୍ ବି କରିପାରିବା। ଓକେ, ତ ନେକ୍ସଟ ଆମେ ଆସିବା ସ୍ଲାଇଡ଼୍ର ଭ୍ୟୁ ବଟନ୍ ସବୁ। ବର୍ତ୍ତମାନ ଆମେ ଭ୍ୟୁ ବଟନ୍, ପାର୍ଟିକୁଲାରଲି ମୁଁ ଭ୍ୟୁ ବଟନ୍କୁ ଆସୁଛି। ଏଠି ଦେଖିପାରୁଥିବା ଏ ଯେଉଁ ଭ୍ୟୁ ବଟନ୍, ଏ ଭ୍ୟୁ ବଟନ୍ରେ ପ୍ରଥମ ହେଲା ନର୍ମାଲ ଭ୍ୟୁ, ଯେଉଁଟା ଆମେ ନର୍ମାଲି ରହେ। ତାପରେ ଏଠି ସ୍ଲାଇଡ୍ ସଟର ଭ୍ୟୁ, ଯେଉଁ ଡଟ୍ ଡଟ୍ ଅଛି। ତାପରେ ନେକ୍ସଟ ହେଲା ରିଡ଼ିଂ ଭ୍ୟୁ ଏଇଟା। ନେକ୍ସଟ ହେଲା ଆମମାନଙ୍କର ସ୍ଲାଇଡ୍ ଶୋ ଭ୍ୟୁ। ଏମିତି ବିଭିନ୍ନ ଭ୍ୟୁ ଅଛି, ତାକୁ ଧୀରେ ଧୀରେ ଆମେ ପରେ ପ୍ରାକ୍ଟିକାଲ କଲେ ଆମେ ବୁଝିପାରିବା। ତାପରେ ନେକ୍ସଟ ଏଠି ଆଉ ଗୋଟେ ରହିଲା ଆଉଟଲାଇନ୍ ଭ୍ୟୁ ବି ଗୋଟେ ଅଛି। ତ ଆଉଟଲାଇନ୍ ଭ୍ୟୁ ଏଠି ଆମେ ଡାଇରେକ୍ଟ ଏଠି ପାଇବା ନାହିଁ। ଆଉଟଲାଇନ୍ ଭ୍ୟୁକୁ ଆମକୁ ଗୋଟେ ମେନୁକୁ ଯିବାକୁ ପଡ଼ିବ। ସେଟା ହେଲା ଆମେ ଭ୍ୟୁ ମେନୁକୁ ଯିବା। ଭ୍ୟୁରେ ଦେଖିପାରୁଥିବା, ଏ ଭ୍ୟୁକୁ ଗଲେ ବି ତୁମେ ବିଭିନ୍ନ ପ୍ରକାର ସବୁ ଯାକ ଭ୍ୟୁ ଏଠି ବି ପାଇଯିବ। ଏଠି ଜଷ୍ଟ କେତେଟା ଭ୍ୟୁକୁ ଖାଲି ବଟନ୍ ଆକାରରେ ରଖାହେଇଛି, କିନ୍ତୁ ଭ୍ୟୁ ମେନୁକୁ ତୁମେ ଯଦି ଯିବ, ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କଲେ ଏଠି ସବୁଯାକ ଭ୍ୟୁ ଅପସନ୍ଟା ତୁମେ ପାଇଯିବ। ଏଠି ଆଉଟଲାଇନ୍ ଭ୍ୟୁ ବିଷୟରେ ବି ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ଏଇଟା ସେ ଆଉଟଲାଇନ୍ ଭ୍ୟୁ। ଆଉ ଏ ବାକି ଭ୍ୟୁ ମାନଙ୍କ ବିଷୟରେ ମୁଁ ଲାଷ୍ଟ କ୍ଲାସ୍ ମାନଙ୍କରେ ଅଲରେଡ଼ି କହିଦେଇଛି। ଦେନ୍ ଆମେ ଆସିବା ସ୍ଲାଇଡ୍ ନୋଟ୍। ଏଠି ଦେଖିପାରୁଥିବା ଯେଉଁ ନୋଟ୍ସ ଲେଖା ହେଇଛି, ଏଇଟା ହେଲା ସ୍ଲାଇଡ୍ ନୋଟ୍। ଏଠି ଯେମିତି ତୁମେ କ୍ଲିକ୍ କରିବ, ତ ଏ ପ୍ରକାର ଦେଖ, ତଲେ ଗୋଟେ କ୍ଲିକ୍ ଟୁ ଏଡ୍ ନୋଟ୍ସ ବୋଲିକି ଗୋଟେ ଛୋଟିଆ ଷ୍ଟ୍ରିପ୍ ଗୋଟେ ପଡ଼ିଯିବ। ଏ ଷ୍ଟ୍ରିପ୍ରେ ତୁମେ କ୍ଲିକ୍ କରି ତୁମେ କିଛି ଲେଖିପାରିବ ଯେ suppose this slide is see created by RP Singh, okay, RP Singh। ତ ଏ ପ୍ରକାର ଆମେ କିଛି କଥା ଏଠି ଲେଖିପାରିବା ଯାହା ରିଲେଟେଡ୍ ଟୁ ଆୱାର ଟପିକ୍। ତ ଏ ପ୍ରକାର କିଛି ନୋଟ୍ସ ଏଠି ଦେଇପାରିବା ତଲେ, ହେଲା, ଯାହାକି ଆମେ ସ୍ଲାଇଡ୍ ନୋଟ୍ ଏ ବଟନ୍ରେ କ୍ଲିକ୍ କରି କରୁ। ଓକେ, ଦେନ୍ ଆମେ ରହିଲା zoom in and zoom out। ଏ ଯେଉଁ ସେ ବଟନ୍ଟା ରହିଛି, ଏଠି ଦେଖିପାରୁଛ, ଏଇ ଯେଉଁ ଛୋଟ ମିନିମାଇଜ୍ ମାଇନସ୍ ବଟନ୍, ଏଠି ଆମେ କ୍ଲିକ୍ କଲେ ଆମ ସ୍ଲାଇଡ଼୍ଟା ଛୋଟ ଛୋଟ ହେଇ ଚାଲିଯିବ, ଜୁମ୍ ଇନ୍ ଆଉଟ୍ ହେବ। ଏଠି କ୍ଲିକ୍ କଲେ ଜୁମ୍ ଇନ୍, ଅର୍ଥାତ୍ ଏ ଆକାରଟା ବଢ଼ି ବଢ଼ିଯିବ। ଆଉ ଏଠି ବି ଆମେ ଡାଇରେକ୍ଟ ଏ ଯେଉଁ ଛୋଟ ଲାଇନ୍ ଅଛି, ତାକୁ ବି ଆମେ ଲେଫ୍ଟ ୟା ରାଇଟ୍କୁ ଡ୍ରାଗ୍ କରି କରି ବି ଜୁମ୍ ଇନ୍ ୟା ଜୁମ୍ ଆଉଟ୍ କରିପାରିବା। ତା ସହିତ ଆମେ ଏଠି ପରସେଣ୍ଟେଜ୍ ବି ଦେଖିପାରିବା ଯେ କେତେ ପରସେଣ୍ଟ ଜୁମ୍ ହେଇଛି। 82 ଦେଖୁଛି। ଦେଖ, ମୁଁ ସେପଟେ ଯେତେ ବଢ଼େଇ ନେବି, ଇଆଡ଼େ ପରସେଣ୍ଟେଜଟା ବଢ଼ୁଛି, ଏପଟେ ନେଲେ ପରସେଣ୍ଟ, ଏ ଯେଉଁ ପୁରା ଯେଉଁ ମଝିରେ ଗୋଟେ ଗାର ପଡ଼ିଛି, ସେଟା ହେଲା ନର୍ମାଲ। ତୁମେ ଦେଖିପାରୁଥିବ, ଏଠି ଗୋଟେ ଗାର ପଡ଼ିଛି, ଛୋଟିଆ ଗାରଟା। ସେଠି ଯଦି ଆମେ ରଖିବା, ତାହେଲେ 100% ହେଇଯିବ। 100 ମାନେ ସେଟା ନର୍ମାଲ ହେଲା, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ସେଟାକୁ ଆମେ ନର୍ମାଲ ଅପସନ୍ କହିବା, ନର୍ମାଲ ଭ୍ୟୁ ସେଟା। ତ ଏ ପ୍ରକାର ଜୁମ୍ ଇନ୍ ଆଣ୍ଡ ଜୁମ୍ ଆଉଟ୍ର ୟୁଜ୍ ରହୁଛି। ତ ଆମମାନେ ପ୍ରାୟ ଏତିକି ଆମମାନେ ସବୁ ଏଠି ମାନେ ଏଇଟା ସବୁ ଦେଖୁଛୁ, ମାନେ ବିଭିନ୍ନ ମାନେ ତାର ଟୁଲ୍ସ ଗୁଡ଼ାକ। ତା ବାଦରେ ଏଠି ଦେଖିପାରୁଥିବା, ଇଏ ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ପ୍ୟାନେଲ୍ ଅଛି। ଏଠି ଆମେ ଛୋଟ ଛୋଟ ଭ୍ୟୁରେ ଦେଖିପାରିବା ପୁରା ସ୍ଲାଇଡ଼ଟାକୁ। ସ୍ଲାଇଡ଼ର ଛୋଟ ଭ୍ୟୁ ଏଠି ବି ଦେଖେଇବ। ଏ ଯେଉଁ ଆମେ ସ୍ଲାଇଡ଼ଟା ଦେଖୁଛୁ, ତାର ଏଠି ଛୋଟ ଆକାରରେ ଏଠି ଦେଖେଇ ପାରିବ, ହେଲା। ତା ସହିତ ଆମେ ଡିସ୍କସନ୍ କରିଥିଲୁ ଯେ ଆମେ ଯଦି କୌଣସି ଜାଗାରେ ରାଇଟ୍ କ୍ଲିକ୍ କରିବା, ତାହେଲେ ଆମେ ଗୋଟେ ଛୋଟିଆ ଟୁଲ୍ ବାର୍ ବି ପାଉଛୁ। ଦେଖ, ଏଠି ମୁଁ ଯେମିତି ଏଠି ସିଲେକ୍ଟ କରୁଛି, ଏଠି ଗୋଟେ ଛୋଟିଆ ଟୁଲ୍ ବାର୍ ଅଟୋମେଟିକ୍ ଆସିଯାଉଛି। ଦେଖ, ମୁଁ ଯେମିତି ଡ୍ରାଗ୍ କରି ଏଠି ଏ ଲାଷ୍ଟରେ କ୍ଲିକ୍ କରିବ, ଏଠି କ୍ଲିକ୍ କରି କରି ମାଉସ୍କୁ କ୍ଲିକ୍ ଲେଫ୍ଟ ଆଡ଼କୁ ଟାଣିବ। ଲେଫ୍ଟ ଆଡ଼କୁ ଟାଣିଲେ ଦେଖ, ଏଠି ଯେମିତି ମୁଁ ଏଠି ଟାଣୁଛି, ସାଙ୍ଗେ ସାଙ୍ଗେ ଦେଖ, ଉପରେ ଗୋଟେ ଛୋଟିଆ ଟୁଲ୍ ବାର୍, ଗୋଟେ ଫ୍ଲୋଟିଂ ଟୁଲ୍ ବାର୍ ଆସିଯାଉଛି, ଯେଉଁଟାକୁ ଆମେ ମିନି ଟୁଲ୍ ବାର୍ କହୁଛୁ। ଏ ପ୍ରକାର ଟୁଲ୍ ବାର୍ ବି ଆସେ।
ତାର ବି ଆମେ କିଛି ଅପସନ୍ ୟୁଜ୍ କରିପାରିବା। ଯେମିତି ୟୁ ମାରିଲି, ଦେଖ ଏଠି ଅଣ୍ଡରଲାଇନ୍ ହେଇଗଲା। ୟୁ କାଟିଦେବି, ଅଣ୍ଡରଲାଇନ୍ କଟିଗଲା। ଏରେ କ୍ଲିକ୍ କଲି, କଲର୍ ଚେଞ୍ଜ ହେଇଯିବ। ଏଠି ଡାଉନ୍ ଏରୋ ମାରିବ, ଏଠି ବିଭିନ୍ନ ପ୍ରକାର ସେପାରେଟ୍ କଲର୍ ଅଛି, ତୁମେ ତାକୁ ବି ଏଠି ଚେଞ୍ଜ କରିପାରିବା। ତ ଏ ପ୍ରକାର ମିନି ଟୁଲ୍ ବାର୍ ମାନେ ଆମେ ଏଠୁ ହିଁ ସେ ଅପସନ୍ଟା ଚେଞ୍ଜ କରିପାରିବା, ଯେଉଁଟାକି ଦେଖ ସାଙ୍ଗେ ସାଙ୍ଗେ, ଯେଉଁଟାକି ଏଠି ବି ରହୁଛି। ହୋମ୍ରେ ଗଲେ ବି ଇ ପାଖରେ ବି ସେମ୍ ଅପସନ୍ ସବୁ ତୁମମାନେ ପାଇପାରିବ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ଆଉ ଗୋଟେ। ମୁଁ କହୁଥିଲି ରାଇଟ୍ ସାଇଡ଼୍ରେ ଗୋଟେ ପେନ୍ ଅଛି। ଏଠି ରାଇଟ୍ ପେନ୍ ଗୋଟେ ଏଠି ଆସିବ। ତ ରାଇଟ୍ ପେନ୍ କେତେବେଳେ ଆସେ? ସପୋଜ୍ ଯେମିତିକି ଧର ତୁମେ ଏବେ ଆନିମେସନ୍ ଦେଉଛ। ଆନିମେସନ୍ରେ ଏଠି ଦେଖିପାରୁଛ ଏଡ଼୍ ଆନିମେସନ୍। ଆମେ ଯଦି କୌଣସି ଆନିମେସନ୍ ଦେବା, ତାହେଲେ ତ ଆନିମେସନ୍ର ଏଠି ବିଭିନ୍ନ ଆନିମେସନ୍ ଦେଖେଇବ। କିନ୍ତୁ ତା ସାଙ୍ଗରେ ଏଠି ଦେଖ ସାଇଡ଼୍ରେ ଦେଇଛି ଆନିମେସନ୍ ପେନ୍ ବୋଲି। ତୁମେ ଯେମିତି କ୍ଲିକ୍ କରିବ, ଏ ଦେଖ, ଏ ରାଇଟ୍ ସାଇଡ଼୍ରେ ଯେଉଁ ଏରିଆଟା ରହୁଛି, ଏଟାକୁ ଆନିମେସନ୍ ପେନ୍ କୁହାଯାଉଛି। ଏଠି ଆନିମେସନ୍ ରିଲେଟେଡ଼୍ ଆମେ ବହୁତ ଗୁଡ଼ା ଅପସନ୍ ଏଠି ଡାଉନ୍ ଏରୋ ମାରିକରି ବି ପାଇପାରିବା। ବହୁତ କିଛି ଏଠି ପଏଣ୍ଟ ମାନେ ବି ପାଇଯିବ, ଯେଉଁଟାକି ରାଇଟ୍ ସାଇଡ଼୍ରେ ଗୋଟେ ପେନ୍ ଆକାରରେ ଆସେ, ତାକୁ ଆନିମେସନ୍ ପେନ୍ କୁହାଯାଏ। ସେମିତି ଆଉ ବି ଇନସର୍ଟକୁ ଯାଇକରି ଇନସର୍ଟରେ ତୁମେ ସେମିତି ପିକ୍ଚର ଯଦି ଇନସର୍ଟ କରିବ, ତାର ବି ସେମିତି ରାଇଟ୍ ସାଇଡ଼୍ରେ ପେନ୍ ସବୁ ଆସିବ। ଚାର୍ଟ ଦେଲେ ବି ସେଇ ବି ପେନ୍ ଆକାରରେ ଆସିବ। ତ ଏମିତି ବିଭିନ୍ନ ଅପସନ୍ ସବୁ ରହିଛି, ଯେଉଁଟା ଆମେ ପାୱାର ପଏଣ୍ଟରେ ଟୁଲ୍ସ ଆକାରରେ ପାଉଛୁ। ତ ଏତିକି ରହୁ ଏ କ୍ଲାସ୍ରେ। ଆମେ ନେକ୍ସଟ କ୍ଲାସ୍ରେ ପାୱାର ପଏଣ୍ଟରେ ଯେହେତୁ ଆମେ କଣ୍ଟିନ୍ୟୁଅସଲି ସଣ୍ଡେ ଆଣ୍ଡ ମଣ୍ଡେ ବି ଆମର କ୍ଲାସ୍ଟା ହେବ, ତ ଆମେ ମଣ୍ଡେ କ୍ଲାସ୍ରେ ବା ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଏଠି ପାୱାର ପଏଣ୍ଟରେ ଆଉ ଯେଉଁ ଅପସନ୍ ମାନେ ଅଛି। ତ ଏତିକିରେ ରହୁ ଏ କ୍ଲାସ୍ଟା। Thank you, ଧନ୍ୟବାଦ।